ସତରେ ବାବୁଶାନ୍ ବଦଳି ଯାଇଛନ୍ତି। ଯେଉଁ ଚିତ୍ର କିଛି ମାସ ତଳେ ଦେଖିବାକୁ ମିଳିଥିଲା ପ୍ରତିଟି ମୋବାଇଲରେ, ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ରାସ୍ତା ଉପରେ, ଆଉ ଯେଉଁ ଘଟଣା ପୁରା ଆଲୋଡ଼ନ ସୃଷ୍ଟି କରିଥିଲା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି, ଆଜି ତାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଆଜି ବାବୁଶାନ୍ ସେ ବାବୁଶାନ୍ ହେଇ ଆଉ ନାହାନ୍ତି। ବାବୁଶାନ୍ ନିଜର ଭୁଲ ପାଇଁ ପ୍ରାୟଶ୍ଚିତ କରିସାରିଛନ୍ତି। ବାବୁଶାନ୍ ସୁନା ହେଇ ବାହାରିଛନ୍ତି। ଆଉ ଏସବୁ ପଛରେ ରହିଛି ସ୍ତ୍ରୀର ଧର୍ମବଳ। କୁହାଯାଏ, ସ୍ତ୍ରୀଟିଏ ଯଦି ଚାହିଁବ ସ୍ୱାମୀକୁ ଖରାପ ବାଟରୁ ନେଇ ଆସିବ, ଆଉ ଯଦି ସ୍ତ୍ରୀ ଚାହିଁବ ଗୋଟିଏ ସ୍ୱାମୀର ସର୍ବନାଶ ବି କରିଦେଇପାରିବ। ହେଲେ ସ୍ୱାମୀର ସର୍ବନାଶ ଅପେକ୍ଷା ସ୍ୱାମୀକୁ ଭଲ ବାଟରେ ଆଣିବାକୁ ନିଜର ଆପ୍ରାଣ ଚେଷ୍ଟା କରିଥିଲେ ତୃପ୍ତି। ଆଉ ଯାହାଫଳରେ ଆଜି ବାବୁଶାନ୍ ସବୁକିଛିକୁ ପଛରେ ପକାଇ ଦେଇ ଆଜି ନିଜର ସକ୍ସେସ୍ ସହିତ ଠିଆ ହୋଇଛନ୍ତି। ଭଲ ପ୍ରଦର୍ଶନ କରୁଛି ତାଙ୍କ ଫିଲ୍ମ ଦମନ। ନିଜର ମା ଓ ନିଜ ସ୍ତ୍ରୀଙ୍କ ସହିତ ସିନେମା ବି ଦେଖୁଛନ୍ତି, ଆଉ ତା ସହିତ ନିଜ ପ୍ରଶଂସକଙ୍କୁ ଅନେକ ଅନେକ ଧନ୍ୟବାଦ ବି ଦେଉଛନ୍ତି। ଯେଉଁମାନେ ଫିଲ୍ମ ଦେଖିନାହାନ୍ତି, ସେମାନେ ତୁରନ୍ତ ଆସି ଏ ଫିଲ୍ମ ଦେଖନ୍ତୁ ଆଉ ଜାଣନ୍ତୁ ବାବୁଶାନଙ୍କ ରିଅଲ ଟ୍ୟାଲେଣ୍ଟ ବିଷୟରେ। ଅନେକ ଓଡ଼ିଆ ସିନେମାକୁ କପି ପେଷ୍ଟ କହି ଏହାର ମଜାକ ଉଡ଼ାଉଥିବା ବେଳେ ଯଦି ଫିଲ୍ମ ଦମନ ଆପଣ ଦେଖିବେ, ତେବେ ଗୋଟିଏ ନିଛକ ଓଡ଼ିଆ କାହାଣୀ ଆପଣ ପାଇବେ। ଓଡ଼ିଶାର କୋରାପୁଟ, କୋରାପୁଟରେ ଗୋଟିଏ ଡାକ୍ତରର ସଂଘର୍ଷ, ସେଠାରେ ଥିବା ଅସୁବିଧା, ଆଉ ସେଠାରେ ଗୋଟିଏ ଡାକ୍ତର କିଭଳି ଭାବରେ ନିଜ ଜୀବନକୁ ବାଜି ଲଗାଇ ନିଜ ରୋଗୀମାନଙ୍କୁ ସେବା କରିବା ସହିତ ତାଙ୍କ ଭିତରେ ଏକ ସକାରାତ୍ମକ ଚିନ୍ତାଧାରାର ଉଦ୍ରେକ କରୁଛି, ତାହା ହିଁ ରହିଛି ଫିଲ୍ମ ଦମନର ମୁଖ୍ୟ କଥାବସ୍ତୁ। ଫିଲ୍ମଟି ସତରେ ଆପଣଙ୍କୁ ବାନ୍ଧି ରଖିବ ଆଉ ଆପଣଙ୍କୁ ସେଇ ଆଦିବାସୀ ମୂଲକର ଅନେକ କଥା ବି କହିବ, ଆପଣଙ୍କୁ ଇଚ୍ଛା କରେଇବ ଥରୁଟିଏ ଆପଣ ବୁଲିବାକୁ ଯିବା ପାଇଁ କୋରାପୁଟ। ତେବେ ବାବୁଶାନଙ୍କର କାହାଣୀ, ତାଙ୍କ ସ୍ତ୍ରୀଙ୍କର ଧୈର୍ଯ୍ୟ, ତାଙ୍କ ମାଙ୍କ ଆଶୀର୍ବାଦ ଆଜି ବାବୁଶାନଙ୍କୁ ସତରେ ସୁନା ପୁଅ କରିଦେଇଛି। ବାବୁଶାନଙ୍କ ଫିଲ୍ମକୁ ନିଶ୍ଚିତ ଦେଖନ୍ତୁ ଆଉ ତା ସହିତ ଓଡ଼ିଆ ଫିଲ୍ମକୁ ସମର୍ଥନ ବି ଦିଅନ୍ତୁ। ତେବେ ସବୁ ପଛରେ ନିଶ୍ଚିତ ଭାବେ ଆମେ କହିବୁ, ସଫଳ ପୁରୁଷ ପଛରେ ସବୁବେଳେ ଥାଏ ଗୋଟେ ନୁହେଁ, ଦୁଇ ଦୁଇଟି ସଫଳ ନାରୀଙ୍କ ଭୂମିକା, ଗୋଟିଏ ମା ଆଉ ଗୋଟିଏ ସ୍ତ୍ରୀ। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।